ଶ୍ରୀ ମନ୍ଦିର ନୀତିକାନ୍ତି ଅପରିବର୍ତ୍ତନୀୟ, ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ଗ୍ରହଣୀୟ ନୁହେଁ। ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ପ୍ରଚାର ସମିତି ଭୁବନେଶ୍ୱର ସଭାପତି ପୂଜ୍ୟ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ସମ୍ପାଦକ ପ୍ରଭାକର ମଲ୍ଲିକ, ଉପସଭାପତି ବୈକୁଣ୍ଠ ମହାପାତ୍ର, ଯୁଗ୍ମ ସମ୍ପାଦକ ନିରଞ୍ଜନ ଦାସ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ନାରାୟଣ ମହାପାତ୍ର, ସୁରେଶ ମିଶ୍ର, ତ୍ରିଲୋଚନ ନାୟକ, ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ସଂଯୋଜନାରେ ରାଧାବଲ୍ଲଭ ମଠ ଭୁବନେଶ୍ୱରରେ ଅନୁଷ୍ଠିତ ସ୍କନ୍ଦପୁରାଣ ପଠନ କର୍ମଶାଳାରେ ନିଷ୍ପତ୍ତି ଗ୍ରହଣ କରାଯାଇ ମିଡିଆକୁ ଦିଆଯାଇଥିଲା। କର୍ମଶାଳାରେ ବଂଶୀଧର ନାୟକ, ଶ୍ରୀନିବାସ ରାଓ, ପୁଷ୍ପଲତା ପ୍ରଧାନ, ଗୌରାଙ୍ଗ ନାୟକ, ରାମଚନ୍ଦ୍ର ମିଶ୍ର ଓ ଅନ୍ୟମାନେ ଯୋଗଦେଇ ସମର୍ଥନ କରିଥିଲେ। ଆଜି ଯେତେବେଳେ ଅଦିନିଆ ରଥଯାତ୍ରାକୁ ନେଇ ସାରା ଓଡ଼ିଶାରେ ସ୍ୱର ଉଠୁଛି ଏବଂ ଜଗନ୍ନାଥ ପ୍ରେମୀମାନେ, ଏମିତିକି ସ୍ୱୟଂ ଗଜପତିଙ୍କ ମତରେ ଯେ ଅଶାସ୍ତ୍ରୀୟ ତିଥିରେ ରଥଯାତ୍ରା ସମୀଚୀନ ନୁହେଁ ଏବଂ ଏହା ଏକ ଭୟଙ୍କର ବ୍ୟତିକ୍ରମ। ନିତ୍ୟ ନୀତିକୁ କିପରି ଭାବରେ ପରିବର୍ତ୍ତନ କରାଯାଇପାରିବ? ନୀତିକାନ୍ତି କୌଣସି ସରକାରୀ ଉପକରଣ ନୁହେଁ। ପ୍ରଶାସନ ଏକ ସ୍ପଷ୍ଟ ନିୟମାବଳୀ ପ୍ରସ୍ତୁତ କରନ୍ତୁ, ଯେଉଁଥିରେ ନିତ୍ୟ ନୀତି ସହିତ କୌଣସି ବୁଝାମଣା କରାଯାଇପାରିବ ନାହିଁ। କାଳିଆ ଠାକୁରଙ୍କୁ ଓଡ଼ିଶାବାସୀ ଜୀବନ୍ତ ଦେବତା ତଥା ମାନବୀୟ ଲୀଳାଖେଳା କରୁଥିବା ଈଶ୍ୱର ଭାବେ ଜ୍ଞାନ କରନ୍ତି। ଏକ ମଣିଷର ଦିନଚର୍ଯ୍ୟା ଭଳି ମହାପ୍ରଭୁଙ୍କ ଦିନଚର୍ଯ୍ୟା। ତେଣୁ ଶ୍ରୀମନ୍ଦିରର ନୀତିକାନ୍ତି ଜୀବନ୍ତ ଠାକୁରଙ୍କ ଜୀବନଚର୍ଯ୍ୟାର ଏକ ଅନିବାର୍ଯ୍ୟ ଆବଶ୍ୟକତା। ମହାପ୍ରଭୁଙ୍କ ନୀତି ଅପରିବର୍ତ୍ତନୀୟ। ଜଗନ୍ନାଥଙ୍କ ମର୍ଯ୍ୟାଦାରେ ଆଞ୍ଚ ଆସିବା ଅନୁଚିତ। ମହାପ୍ରଭୁଙ୍କୁ ଏକ ପର୍ଯ୍ୟଟନ ବସ୍ତୁ ଭାବେ ନ ଦେଖି ଜୀବନ୍ତ ଦେବତା ଭାବେ ଗ୍ରହଣ କରିବାର ସଦ୍ବୁଦ୍ଧି ସମସ୍ତଙ୍କର ହେଉ। ନୀତିକାନ୍ତିରେ ମନୁଷ୍ୟକୃତ ଇଚ୍ଛାକୁ ଗୁରୁତ୍ୱ ଦିଆନଯାଇ ସରକାର ଓ ମନ୍ଦିର ପ୍ରଶାସନ ଏହି ବିଷୟରେ ଦୃଢ଼ ପଦକ୍ଷେପ ନେଉ। ଏହି କାର୍ଯ୍ୟ କରିବା ଦ୍ୱାରା ଜଗତକୁ ମହାସଙ୍କଟ ଭିତରକୁ ଟାଣି ନିଆଯାଉଛି। ଏହାକୁ ପ୍ରତିହତ କରିବା ପାଇଁ ଆସନ୍ତୁ ଆମେ ସମସ୍ତେ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।